Hello, welcome to AP Science Center. ଆଜି ହେଉଛି 3 ଜୁନ୍ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ଼୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Ministry of Defence has signed a contract with which of the following for supply of Astra Mark 1 missile? ଅସ୍ତ୍ର ମାର୍କ 1 ମିସାଇଲ୍ର ସପ୍ଲାଏ ପାଇଁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଏମାନଙ୍କ ମଧ୍ୟରୁ କାହା ସହିତ ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option A, Bharat Dynamics Limited. So Ministry of Defence ଏବଂ ଭାରତ ଡାଇନାମିକ୍ସ ଲିମିଟେଡ୍ ଅସ୍ତ୍ର ମାର୍କ 1 ମିସାଇଲ୍ର ସପ୍ଲାଏ ପାଇଁ ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ଏହି ମିସାଇଲ୍ ଗୁଡ଼ିକ ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭି ପାଇଁ ସପ୍ଲାଏ କରାଯିବ। ସୋ ଅସ୍ତ୍ର ମାର୍କ 1 ହେଉଛି ଗୋଟିଏ beyond visual range, BVR, air to air missile ଅଟେ। ଏହି ଅସ୍ତ୍ର ମାର୍କ 1 ମିସାଇଲ୍ଟିକୁ ଡିଆରଡିଓ ବା Defence Research and Development Organisation ସ୍ୱଦେଶୀ ଜ୍ଞାନକୌଶଳରେ ଡିଜାଇନ୍ ଏବଂ ଡେଭଲପ୍ କରିଛନ୍ତି। ତ ଏହି ଅସ୍ତ୍ର ମାର୍କ 1 ମିସାଇଲ୍ର ମ୍ୟାନୁଫ୍ୟାକ୍ଚରିଂ କରିକି ସପ୍ଲାଇ ବର୍ତ୍ତମାନ କରିବେ ଭାରତ ଡାଇନାମିକ୍ସ ଲିମିଟେଡ୍। ସୋ ଭାରତ ଡାଇନାମିକ୍ସ ଲିମିଟେଡ୍ର ଫାଉଣ୍ଡେସନ୍ ହେଇଥିଲା 1970ରେ। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କମୋଡୋର ସିଦ୍ଧାର୍ଥ ମିଶ୍ର। ଦେଖିବା ଏହାର ପରବର୍ତ୍ତୀ question. Which of the following has become the second country to adopt Bitcoin as its official currency? ଏମାନଙ୍କ ମଧ୍ୟରୁ କେଉଁଟି ୱାର୍ଲଡର ଦ୍ୱିତୀୟ କଣ୍ଟ୍ରି ଭାବରେ ବିଟକଏନ୍କୁ ଏହାର ଅଫିସିଆଲ କରେନ୍ସି ଆକାରରେ ଗ୍ରହଣ କରିଛି? ଏହାର ଆନ୍ସର ହେଉଛି option C, Central African Republic. So Central African Republic ୱାର୍ଲଡରେ ଦ୍ୱିତୀୟ କଣ୍ଟ୍ରି ଭାବରେ ବିଟକଏନ୍କୁ ଏହାର ଅଫିସିଆଲ କରେନ୍ସି କରିଛି। ଏହା ପୂର୍ବରୁ ଏଲ୍ ସାଲଭାଡର ୱାର୍ଲଡର ପ୍ରଥମ କଣ୍ଟ୍ରି ଭାବରେ ବିଟକଏନ୍କୁ ଏହାର ଅଫିସିଆଲ କରେନ୍ସି କରିଥିଲା। ତ ବର୍ତ୍ତମାନ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ ମଧ୍ୟ ବିଟକଏନ୍କୁ ଏହାର ଅଫିସିଆଲ କରେନ୍ସି କରିଛି। ସୋ ସେଣ୍ଟ୍ରାଲ ଆଫ୍ରିକାନ ରିପବ୍ଲିକ, ଏହାର କ୍ୟାପିଟାଲ ହେଉଛି ବାଙ୍ଗୁଇ। ଏହାର କରେନ୍ସି ବର୍ତ୍ତମାନ ନୂଆ ଆଡ଼୍ ହେଲା ବିଟକଏନ୍। ଏହା ପୂର୍ବରୁ ରହିଥିଲା ସେଣ୍ଟ୍ରାଲ ଆଫ୍ରିକାନ CFA Frank ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଫୋଷ୍ଟିନ୍ ଆର୍କେଞ୍ଜ ତୁଦେରା। ଦେଖିବା ଏହାର ପରବର୍ତ୍ତୀ question. Which Indian cricketer will be UNICEF's Goodwill Ambassador for a record 20th year? କେଉଁ ଇଣ୍ଡିଆନ୍ କ୍ରିକେଟର ରେକର୍ଡ 20 ବର୍ଷ ପାଇଁ ୟୁନିସେଫର ଗୁଡୱିଲ୍ ଆମ୍ବାସଡ଼ର ହେବାକୁ ଯାଉଛନ୍ତି? ଏହାର ଆନ୍ସର ଅଛି ଅପସନ୍ ସି, ସଚିନ ତେନ୍ଦୁଲକର। ସୋ ସଚିନ ତେନ୍ଦୁଲକର ରେକର୍ଡ 20 ବର୍ଷ ପାଇଁ, 20 ବର୍ଷ ପାଇଁ ୟୁନିସେଫର ଗୁଡୱିଲ୍ ଆମ୍ବାସଡ଼ର ହେବାକୁ ଯାଉଛନ୍ତି। ସଚିନ ତେନ୍ଦୁଲକର ପ୍ରଥମେ 2003 ମସିହାରେ ୟୁନିସେଫ ସହିତ ଜଡ଼ିତ ହୋଇଥିଲେ। ସେ 2003 ଠାରୁ ୟୁନିସେଫର ଗୁଡୱିଲ୍ ଆମ୍ବାସଡ଼ର ଆକାରରେ କାର୍ଯ୍ୟ କରୁଛନ୍ତି। ତ ବର୍ତ୍ତମାନ ଏହି ବର୍ଷ କମ୍ପ୍ଲିଟ୍ ହେଲା ପରେ ସଚିନ ତେନ୍ଦୁଲକର ୟୁନିସେଫର ଲଗାତାର 2 ଦଶନ୍ଧି ଧରି ୟୁନିସେଫର ଗୁଡୱିଲ୍ ଆମ୍ବାସଡ଼ର ହେବେ। ତ ଏଠି ୟୁନିସେଫ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁନିସେଫ ବା ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡର ଫାଉଣ୍ଡେସନ୍ ହେଇଥିଲା 1946 ଡିସେମ୍ବର 11ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ମୁଖ୍ୟ ଅଛନ୍ତି କ୍ୟାଥରିନ୍ ଏମ୍ ରୁଜେଲ୍। ଦେଖିବା ଏହାର ପରବର୍ତ୍ତୀ question. Which of the following has become the world's fastest super computer? ଏମାନଙ୍କ ମଧ୍ୟରୁ କେଉଁଟି ୱାର୍ଲଡର ସବୁଠାରୁ ଫାଷ୍ଟ ସୁପର କମ୍ପ୍ୟୁଟର ହେଇଛି? ଏହାର ଆନ୍ସର ହେଉଛି option A, Frontier. So Frontier super computer ହେଇଯାଇଛି ବର୍ତ୍ତମାନ ୱାର୍ଲଡର ସବୁଠାରୁ fast, world's fastest super computer. Recently ଜର୍ମାନୀର ହାମ୍ବର୍ଗଠାରେ ଆୟୋଜିତ ହୋଇଥିବା 2022ର ଇଣ୍ଟରନ୍ୟାସନାଲ୍ ସୁପର କମ୍ପ୍ୟୁଟିଂ କନଫରେନ୍ସରେ top 500 list of world's most powerful super computer ଲିଷ୍ଟଟି ପ୍ରକାଶ ପାଇଥିଲା। ଏହି ଲିଷ୍ଟ ଅନୁସାରେ ୱାର୍ଲଡର ପାଞ୍ଚଟି ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ଗୁଡ଼ିକ ହେଲେ, ଫାର୍ଷ୍ଟ ୟୁଏସ୍ଏର ଫ୍ରଣ୍ଟିୟର, ସେକେଣ୍ଡ ଜାପାନର ଫୁଗାକୁ, ଥାର୍ଡ଼ରେ ଫିନଲାଣ୍ଡର ନ୍ୟୁ ଲୁମି, ଫୋର୍ଥରେ ୟୁଏସ୍ଏର ସମିଟ୍ ଏବଂ ଫିଫ୍ଥରେ ୟୁଏସ୍ଏର ସିଏରା। ସୋ ବର୍ତ୍ତମାନ ସବୁଠାରୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ହେଇଯାଇଛନ୍ତି ଫ୍ରଣ୍ଟିୟର ସୁପର କମ୍ପ୍ୟୁଟର। ତ ଏହି ଫ୍ରଣ୍ଟିୟର ସୁପର କମ୍ପ୍ୟୁଟରଟି ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଏନର୍ଜିର ଓକ୍ ରିଜ୍ ନ୍ୟାସନାଲ୍ ଲାବୋରେଟୋରୀ ଠାରେ ଏହାକୁ ନିର୍ମାଣ କରାଯାଇଛି। ଏହି ସୁପର କମ୍ପ୍ୟୁଟରଟି HP ବା ହ୍ୟୁଲେଟ୍ ପ୍ୟାକାର୍ଡ଼ର ଆର୍କିଟେକ୍ଚର ଦ୍ୱାରା ଏବଂ ଆଡ଼ଭାନ୍ସ ମାଇକ୍ରୋ ଡିଭାଇସେସ୍ AMD processor ଦ୍ୱାରା ଏହାକୁ ନିର୍ମାଣ କରାଯାଇଛି।
ଦେଖିବା ଏହାର ପରବର୍ତ୍ତୀ question. What is the name of the recently commissioned Indian Naval Air Squadron 325? Indian ନେଭିର recently commission କରାଯାଇଥିବା ଇଣ୍ଡିଆନ୍ ନାଭାଲ ଏୟାର ସ୍କ୍ୱାଡ୍ରନ୍ 325ର କ'ଣ ନିକନେମ୍ ରହିଛି? ଏହାର ଆନ୍ସର୍ ହେଉଛି option A, Eagle Owl. So recently commission କରାଯାଇଥିବା ଇଣ୍ଡିଆନ୍ ନେଭିର Indian Naval Air Squadron INAS 325ର nickname ରଖାଯାଇଛି ଇଗଲ୍ ଆଉଲ୍। ତ ରିସେଣ୍ଟଲି ଏହି INAS 325, ଏହି ନାଭାଲ ଏୟାର ସ୍କ୍ୱାଡ୍ରନ୍ 325କୁ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟରଠାରେ INS ଉତ୍କର୍ଷରେ ଆୟୋଜିତ ହୋଇଥିବା ଏକ ଇଭେଣ୍ଟରେ କମିଶନ କରାଯାଇଛି। ଏହି ସ୍କ୍ୱାଡ୍ରନ୍ଟିରେ ହାଲ ନିର୍ମିତ ଧ୍ରୁବ ହେଲିକପ୍ଟର ବ୍ୟବହାର କରାଯିବ। ଧ୍ରୁବ ହେଲିକପ୍ଟର, ଯାହାର ଅନ୍ୟ ନାଁ ହେଉଛି Advanced Light Helicopter ALH Mark 3। ତ ଏହା ହାଲ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯାଇଛି। ତ ଏହି ସ୍କ୍ୱାଡ୍ରନ୍ଟି, Indian Naval Air Squadron 325, ଏହା ହାଲ ଧ୍ରୁବ ହେଲିକପ୍ଟର ଦ୍ୱାରା ଇକ୍ୱିପ୍ ହେବ। ତ ଏଠି ଇଣ୍ଡିଆନ୍ ନେଭି କଥା ଆସିଲା। ତ ବର୍ତ୍ତମାନ ଇଣ୍ଡିଆନ୍ ନେଭିର ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଏଡମିରାଲ ଆର୍ ହରିକୁମାର। ଦେଖିବା ଏହାର ପରବର୍ତ୍ତୀ question. Indian men's and women's hockey teams have been ranked at which place in the FIH World Rankings 2022? 2022ର FIH world ର୍ୟାଙ୍କିଙ୍ଗରେ ଇଣ୍ଡିଆର ପୁରୁଷ ଏବଂ ମହିଳା ହକି ଦଳ କେଉଁ ପୋଜିସନରେ ରହିଛନ୍ତି? ଏହାର ଆନ୍ସର୍ ହେଉଛି option D, fourth and sixth. ତ ଇଣ୍ଡିଆନ୍ ମେନ୍ସ ଏବଂ ଓମେନ୍ସ ହକି ଟିମ୍, ପୁରୁଷ ଦଳ ରହିଛି ଚତୁର୍ଥ ପୋଜିସନରେ ଏବଂ ମହିଳା ଦଳ ରହିଛି ସିକ୍ସଥ ପୋଜିସନରେ। ତ ରିସେଣ୍ଟଲି FIH world ranking 2022ରେ Indian mens hockey team ରହିଛି ଫୋର୍ଥ ପୋଜିସନରେ ଏବଂ ଓମେନ୍ସ ହକି ଟିମ୍ ରହିଛି ସିକ୍ସଥ ପୋଜିସନରେ। ତ ଟପ୍ କଣ୍ଟ୍ରି ଯେଉଁମାନେ ଅଛନ୍ତି ଏହି ଲିଷ୍ଟରେ, ମେନ୍ସ ହକି ଟିମ୍ ମାନଙ୍କ ମଧ୍ୟରେ ଫାର୍ଷ୍ଟ ପୋଜିସନରେ ରହିଛି ଅଷ୍ଟ୍ରେଲିଆ, ସେକେଣ୍ଡରେ ବେଲଜିୟମ, ଥର୍ଡ଼ରେ ନେଦରଲ୍ୟାଣ୍ଡସ୍ ଏବଂ ଫୋର୍ଥରେ ଇଣ୍ଡିଆ। ସେହିଭଳି ଓମେନ୍ସ ଟିମ୍ ମାନଙ୍କ ମଧ୍ୟରେ ଫାର୍ଷ୍ଟରେ ରହିଛି ନେଦରଲ୍ୟାଣ୍ଡସ୍, ସେକେଣ୍ଡରେ ରହିଛି ଆର୍ଜେଣ୍ଟିନା, ଥର୍ଡ଼ରେ ରହିଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ରହିଛି ସିକ୍ସଥ ପୋଜିସନରେ। ତ ଏଠି FIH କଥା ଆସିଲା ବା ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ କଥା ଆସିଲା, ତା ବିଷୟରେ ଟିକେ ମନେ ପକାଇଦେବା। ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ FIHର ଫାଉଣ୍ଡେସନ୍ ହେଇଥିଲା 1924 ଜାନୁଆରୀ 7ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଲୋଜେନ୍ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ନରିନ୍ଦର ଧ୍ରୁବ ବତ୍ରା। ଦେଖିବା ଏହାର ପରବର୍ତ୍ତୀ question. Who has become the first Indian to win a medal in the International Canoeing Federation's World Cup? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ଭାରତୀୟ ଭାବରେ ICF ବା ଇଣ୍ଟରନ୍ୟାସନାଲ୍ କ୍ୟାନୋଇ ଫେଡେରେସନର ୱାର୍ଲଡ କପ୍ରେ ଏକ ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ପ୍ରାଚୀ ଦେଶାଇ। ସୋ ପ୍ରାଚୀ ଦେଶାଇ ପ୍ରଥମ ଭାରତୀୟ ଭାବରେ ICF ବା ଇଣ୍ଟରନ୍ୟାସନାଲ୍ କ୍ୟାନୋଇ ଫେଡେରେସନର ୱାର୍ଲଡ କପ୍ରେ ଏକ ମେଡାଲ ଜିତିଛନ୍ତି। ସୋ ପାରାକାନୋଇଷ୍ଟ ପ୍ରାଚୀ ଯାଦବ ରିସେଣ୍ଟଲି ପୋଲାଣ୍ଡର ପୋଜନାନଠାରେ ଆୟୋଜିତ ହୋଇଥିବା 2022 ICF Para Canoeing World କପ୍ରେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଏବଂ ପ୍ରାଚୀ ଯାଦବ ପ୍ରଥମ ଭାରତୀୟ ପାରା କ୍ୟାନୋଇଷ୍ଟ ଭାବରେ ମଧ୍ୟ 2020 ଟୋକିଓ ପାରାଅଲିମ୍ପିକ୍ସ ପାଇଁ ମଧ୍ୟ କ୍ୱାଲିଫାଏ କରିଥିଲେ। ତ ସେ ବର୍ତ୍ତମାନ ପ୍ରଥମ ଭାରତୀୟ ଭାବରେ ICF, international କ୍ୟାନୋଇ ଫେଡେରେସନର ୱାର୍ଲଡ କପ୍ରେ ଏକ ମେଡାଲ ଜିତିଛନ୍ତି। ତ ଏଠି ICF କଥା ବି ଆସିଲା, ତା ବିଷୟରେ ଟିକେ ଦେଖିଦେବା। ICF ବା ଇଣ୍ଟରନ୍ୟାସନାଲ୍ କ୍ୟାନୋଇ ଫେଡେରେସନର ଫାଉଣ୍ଡେସନ୍ ହେଇଥିଲା 1946ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଲୋଜେନ୍ଠାରେ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଥମାସ କୋନିକ୍ଜୋ। ଦେଖିବା ଏହାର ପରବର୍ତ୍ତୀ question. Which of the following state has announced to introduce Rajiv Gandhi Khel Ratna Award in the state for sports person? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଏହାର ରାଜ୍ୟରେ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ, ଖେଳାଳିମାନଙ୍କ ପାଇଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ରାଜସ୍ଥାନ। ସୋ ରାଜସ୍ଥାନ ସରକାର ସେଠିକାର ଖେଳାଳିମାନଙ୍କ ପାଇଁ, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଏହି ଘୋଷଣା କରିଛନ୍ତି ରାଜସ୍ଥାନର ଚିଫ୍ ମିନିଷ୍ଟର ଅଶୋକ ଗେହଲୋଟ। ତ ଏଠି ରାଜସ୍ଥାନ କଥା ଆସିଲା, ତା ବିଷୟରେ ଟିକେ ମନେ ପକାଇଦେବା। ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ଏହାର ଚିଫ୍ ମିନିଷ୍ଟର ହେଲେ ଅଶୋକ ଗେହଲୋଟ ଏବଂ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର।
ଦେଖିବା ଏହାର ପରବର୍ତ୍ତୀ question, India won which medal at the 2022 Men's Hockey Asia Cup? 2022ର mens hockey Asia କପ୍ରେ ଇଣ୍ଡିଆ କେଉଁ ମେଡାଲ ଜିତିଛି? ଏହାର ଆନ୍ସର ହେଉଛି option C, bronze medal. So 2022ର mens hockey Asia କପ୍ରେ India bronze medal ଜିତିଛି। ତ 2022ର ମେନ୍ସ ହକି ଏସିଆ କପ୍ ଏହା ଏସିଆନ୍ ହକି ଫେଡେରେସନ୍ ଦ୍ୱାରା ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଆୟୋଜିତ ହୋଇଥିଲା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସାଉଥ କୋରିଆ ପଞ୍ଚମ ଥର ପାଇଁ, ଫିଫ୍ଥ ଟାଇମ୍ ପାଇଁ ଏହି ଚାମ୍ପିଅନସିପ୍ଟିକୁ ଜିତି ଯାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question, Which state recently celebrated its formation day on 2nd June? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 2nd ଜୁନ୍ରେ ଏହାର ଫର୍ମେସନ୍ ଡେ ବା ଫାଉଣ୍ଡେସନ୍ ଡେ ପାଳନ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ତେଲେଙ୍ଗାନା। ସୋ ତେଲେଙ୍ଗାନା ରିସେଣ୍ଟଲି 2 ଜୁନ୍ରେ ଏହାର ଷ୍ଟେଟ୍ ଫର୍ମେସନ୍ ଡେ ବା ତେଲେଙ୍ଗାନା ଫର୍ମେସନ୍ ଡେ ପାଳନ କରିଛନ୍ତି। ସୋ 2014 ଜୁନ୍ 2ରେ, 2014 ଜୁନ୍ 2ରେ ଆନ୍ଧ୍ର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟକୁ ସେପାରେଟ୍ କରିକି ତେଲେଙ୍ଗାନା, ସେପାରେଟ୍ ତେଲେଙ୍ଗାନା ରାଜ୍ୟ ଗଠନ କରାଯାଇଥିଲା। ତ ତେଲେଙ୍ଗାନା ବିଷୟରେ ଟିକେ ମନେ ପକାଇଦେବା। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ କେ ଚନ୍ଦ୍ରଶେଖର ରାଓ ଏବଂ ଗଭର୍ଣ୍ଣର ଅଛନ୍ତି ତମିଲିସାଇ ସୌନ୍ଦରରାଜନ। ଦେଖିବା ଏହାର ପରବର୍ତ୍ତୀ question, Which country recently rejected a wheat consignment from India? Recently କେଉଁ କଣ୍ଟ୍ରି ଭାରତରୁ ଯାଇଥିବା ଗହମର ଏକ କନସାଇନମେଣ୍ଟକୁ ରିଜେକ୍ଟ କରିଦେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ତୁର୍କୀ। ସୋ ତୁର୍କୀ ରିସେଣ୍ଟଲି ଇଣ୍ଡିଆରୁ ଯାଇଥିବା 56,877 ଟନ୍ର ଗହମ କନସାଇନମେଣ୍ଟକୁ ରିସେଣ୍ଟଲି ରିଜେକ୍ଟ କରିକି ଫେରାଇ ଦେଇଛନ୍ତି। ସୋ ତୁର୍କୀ ଗଭର୍ଣ୍ଣମେଣ୍ଟ ଫାଇଟୋସାନିଟାରୀ କ୍ଷେତ୍ରରେ କନସର୍ନ ଦେଖାଇ, ପ୍ରୋବ୍ଲେମ୍ ଦେଖାଇ ଏହି ରିଜେକ୍ସନ୍ କରିଦେଇଛନ୍ତି। ତ ଏଠି ତୁର୍କୀ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତୁର୍କୀର କ୍ୟାପିଟାଲ ହେଉଛି ଆଙ୍କାରା। ଏହାର କରେନ୍ସି ହେଉଛି ତୁର୍କିସ୍ ଲିରା ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ରିଜେପ୍ ତାଇପ୍ ଏର୍ଦୋଗନ। ଦେଖିବା ଏହାର ପରବର୍ତ୍ତୀ question, Sheryl Sandberg recently announced to step down from the position of Chief Operating Officer of which company? Sheryl Sandberg recently କେଉଁ କମ୍ପାନୀର ଚିଫ୍ ଅପରେଟିଂ ଅଫିସର ପଦବୀରୁ ଓହରିଯିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option C, Meta. So Meta company, ଯାହାର ପୂର୍ବରୁ ନାଁ ରହିଥିଲା ଫେସବୁକ୍ ଇନକର୍ପୋରେଟିଭ୍, ଏହାର ମେଟା କମ୍ପାନୀର ଚିଫ୍ ଅପରେଟିଂ ଅଫିସର ପଦବୀରୁ ଓହରିଯିବା ପାଇଁ ସେରିଲ୍ ସ୍ୟାଣ୍ଡବର୍ଗ ରିସେଣ୍ଟଲି ଘୋଷଣା କରିଛନ୍ତି। ତ ସେରିଲ୍ ସ୍ୟାଣ୍ଡବର୍ଗ ହେଉଛନ୍ତି ଜଣେ ଆମେରିକାନ ବିଜନେସ୍ ଏକ୍ଜିକ୍ୟୁଟିଭ୍, ବିଲିନିୟର ଏବଂ ଫିଲାନ୍ଥ୍ରୋପିଷ୍ଟ। ସେ 2008ରେ ଫେସବୁକ୍ କମ୍ପାନୀର ଚିଫ୍ ଅପରେଟିଂ ଅଫିସର ହେଇଥିଲେ, ଯାହା ସେ କମ୍ପାନୀର ସେକେଣ୍ଡ ହାଏଷ୍ଟ ରାଙ୍କିଙ୍ଗ ଅଫିସିଆଲ ଅଟେ। ତ ଏଠି ମେଟା କମ୍ପାନୀ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ମେଟା କମ୍ପାନୀର ପୂର୍ବରୁ ନାଁ ରହିଥିଲା ଫେସବୁକ୍। ତ ରିସେଣ୍ଟଲି ଏହାର ନାମ ପରିବର୍ତ୍ତନ କରିକି ରଖିଦିଆଯାଇଛି ମେଟା ପ୍ଲାଟଫର୍ମସ୍ ଇନକର୍ପୋରେଟିଭ୍। ଏହାର ଫାଉଣ୍ଡେସନ୍ ହେଇଥିଲା 2004 ଜାନୁଆରୀ 4ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ଅଛନ୍ତି ବର୍ତ୍ତମାନ ମାର୍କ ଜୁକରବର୍ଗ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.